ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଦୁନିଆର ଯେତେ ବଡ଼ ବଡ଼ ଲମ୍ବା ଲମ୍ବା ସେଣ୍ଟେନ୍ସ, ଯେତେ ବି କଷ୍ଟକର ସେଣ୍ଟେନ୍ସ ହଉ, ତାକୁ ଆପଣ ଆଜିର ଏହି ଟ୍ରିକ୍ ବଳରେ ଆରାମସେ ଚୁଟକିରେ ତାକୁ ଅନୁବାଦ କରିଦେଇ ପାରିବେ ଓଡ଼ିଆରୁ ଇଂରାଜୀରେ। ଚାହିଁଲେ ଆପଣ ଯେତେ ବି ଦୁର୍ବଳ ଛାତ୍ରଛାତ୍ରୀ ହୁଅନ୍ତୁ ନା କାହିଁକି, ଯେତେ ଛୋଟ କ୍ଲାସ୍ ବି ପଢୁଥାନ୍ତୁ ନା କାହିଁକି, ଯେତେ ଉଚ୍ଚ କ୍ଲାସ୍ ପଢୁଥାନ୍ତୁ ନା କାହିଁକି, ଆରାମସେ ଚୁଟକିରେ ଏହିଭଳି ସେଣ୍ଟେନ୍ସ ଗୁଡ଼ିକ ମୁଁ ପଢୁଛି, ଶୁଣନ୍ତୁ କୋଉ ଭଳି ସେଣ୍ଟେନ୍ସ। ହନୁମାନ ମାତା ସୀତାଙ୍କୁ ଖୋଜିବା ପାଇଁ ଶ୍ରୀଲଙ୍କାର ଅଶୋକ ବନକୁ ଗଲେ। ଏହିଭଳି ସେଣ୍ଟେନ୍ସ, ଆଉ ଅନେକ ସେଣ୍ଟେନ୍ସ, ଯେମିତି କି ବି ସେଣ୍ଟେନ୍ସ ହଉ। ତାପରେ ଦେଖନ୍ତୁ 2 ନମ୍ବର, ଶିକ୍ଷା ମନୁଷ୍ୟର ଆଲୋକ ସଦୃଶ୍ୟ, ଶିକ୍ଷା ବିନା ସବୁ କିଛି ଅନ୍ଧକାର। ଓକେ, ପୁଣି ଆଉ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଗ୍ରୀଷ୍ମ ଛୁଟିରେ ଘରେ ଅଧ୍ୟୟନ କରିବା ଉଚିତ। ସେମିତି ଆଉ ଗୋଟେ ଲାଷ୍ଟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସିବାର ସମ୍ଭାବନା ଅଛି। ଚୁଟକିରେ ଆରାମସେ ଟ୍ରିକ୍ ବଳରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ବାକି ରହିଲା ଶିଖିବାର ଅଛି, ଆଉ ମୁଁ ଶିଖାଇବି। ଧ୍ୟାନର ସହିତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି, ବିଜି ଅଛନ୍ତି, ତାହେଲେ ଏହି ଭିଡ଼ିଓର ଲିଙ୍କଟାକୁ ବର୍ତ୍ତମାନ ସାଙ୍ଗସାଥିକୁ ସେୟାର କରିଦେଇଥାନ୍ତୁ। ଆଉ ଯେତେବେଳେ ସମୟ ପାଇବେ, ରାତି ହଉ ସନ୍ଧ୍ୟା ହଉ, ସେତେବେଳେ ଆପଣ ସେଇ ସେୟାରକୁ ଯିବେ ଆଉ ସେଠି କ୍ଲିକ୍ ମାରିକିରି ଦେଖିଦେବେ। ଓକେ, ତ ଚାଲନ୍ତୁ ମୁଁ ଗୋଟିଏ ଗୋଟେ ସେଣ୍ଟେନ୍ସକୁ ଟ୍ରିକ୍ ବଳରେ ଅନୁବାଦ କରିକି ଦେଖାଉଛି। ଯେତେ ଛୋଟ ଛୁଆ ହେଲେ ମଧ୍ୟ ଆରାମସେ ୟାକୁ ଅନୁବାଦ କରିଦେଇ ପାରିବେ। ତ ମୁଁ ପ୍ରଥମ ଫାଷ୍ଟ ସେଣ୍ଟେନ୍ସଟାକୁ ମୁଁ ଅନୁବାଦ କରୁଛି, ବାକି ତକ ଲିଭେଇ ଦେଉଛି, ତାପରେ ଗୋଟି ଗୋଟି କରିକି ଦେଖାଉଛି। ଦେଖନ୍ତୁ ତ, ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣ ଯେତେବେଳେ ଟେନ୍ସ ଶିଖୁଛନ୍ତି, ମୁଁ ଗଲିକୁ କ'ଣ କହନ୍ତି କୁହନ୍ତୁ? ମୁଁ ଗଲିକୁ I went, ସେ ଗଲା ହି ୱେଣ୍ଟ, ଓକେ, କୁକୁରଟି ଗଲା ଦ ଡଗ୍ ୱେଣ୍ଟ, ସେମାନେ ଗଲେ ଦେ ୱେଣ୍ଟ, ନୁହଁ କି? ତ ଏଠି ଦେଖନ୍ତୁ, ଗଲେ, ଗଲେ ମାନେ କିଏ? ହନୁମାନ ଗଲେ, ହନୁମାନ ଗଲେ। କନଫ୍ୟୁଜନ କ୍ଲିୟର? ତ ଦେଖନ୍ତୁ, ହନୁମାନକୁ ଆପଣ 1 ପକେଇ ଦିଅନ୍ତୁ, ଗଲେକୁ 2 ପକେଇ ଦିଅନ୍ତୁ, କମ୍ପ୍ଲିଟ। ତାପରେ ଆଗକୁ ଆଗକୁ ବଢ଼ନ୍ତୁ ଏମିତି। ଓକେ, ତ ଏଠି ଦେଖନ୍ତୁ, ଏଠି ଗୋଟେ ଅଛି କୁ, କୁ ହେଉଛି ପ୍ରିପୋଜିସନ। ଓକେ, ଏଇଟାକୁ ଆପଣ କ'ଣ କରିଦେବେ? 3 କରିଦିଅନ୍ତୁ। ଏମିତି ଆଗକୁ ଆଇବେ 3। ଅଶୋକ ବନ ଦେଖୁଛନ୍ତି, ଏଇଟା ଅଶୋକ ବନ, ଆକୁ ଆପଣ 4 ପକେଇ ଦିଅନ୍ତୁ। ଓକେ, ଟ୍ରିକ୍ ପୁରା ଆରାମସେ ଛୋଟ ଛୋଟ ଛୁଆ ହେଲେ ବି ହେଇଯିବ। ଦେଖୁଥାନ୍ତୁ ଛୋଟ ଛୋଟ ଛୁଆମାନେ। ର, ଏଠି ଦେଖନ୍ତୁ ର, ଆକୁ ଆପଣ 5 ପକେଇ ଦିଅନ୍ତୁ। ଓକେ, ତାପରେ ଶ୍ରୀଲଙ୍କା 6, ଏମିତି ଯିବେ। ତାପରେ ପାଇଁ, ଇଏ ଗୋଟେ ପ୍ରିପୋଜିସନ, 7। ଓକେ, ପୁଣି ଆଗକୁ ବଢ଼ନ୍ତୁ। ଓକେ, ଖୋଜିବାକୁ କ'ଣ କହନ୍ତି? ଫାଇଣ୍ଡ କହନ୍ତି ନାଇଁ କି? ତ ଆକୁ ଆପଣ 8 ପକେଇ ଦିଅନ୍ତୁ। ପୁଣି ଆଗକୁ ବଢ଼ନ୍ତୁ, ଏଇଟା ଙ୍କୁ, ଙ୍କୁ, ଆକୁ 9 ପକେଇ ଦିଅନ୍ତୁ। ଓକେ, ତାପରେ ମାତା ସୀତା, ଏଇଟା ମାତା ସୀତାଙ୍କୁ ପୁରା ଗୋଟେ କରିଦିଅନ୍ତୁ, 10 ପକେଇ ଦିଅନ୍ତୁ। କମ୍ପ୍ଲିଟ। ତ ଚାଲନ୍ତୁ ଅର୍ଥ ଗୁଡ଼ିକ ମୁଁ କହିଦେଉଛି। ଦେଖନ୍ତୁ, ହନୁମାନ ତ ହନୁମାନ ତ ହନୁମାନ କହନ୍ତି। ତ ମାତା ସୀତା ଆମେ ଇଂଲିଶରେ ମଦର ସୀତା କହିବା କି ନାହିଁ ନା, ଆମେ ଇଣ୍ଡିଆନ, ମାତା ସୀତା ହିଁ ଇଂଲିଶରେ ଲେଖିବା। ଓକେ, ଖୋଜିବାକୁ ଫାଇଣ୍ଡ କହନ୍ତି, ପାଇଁ ପ୍ରିପୋଜିସନକୁ ଫର୍ କହନ୍ତି। ଶ୍ରୀଲଙ୍କାର ଲୋକକୁ କ'ଣ କହିବା? People of Sri Lanka. ଶ୍ରୀଲଙ୍କାର ଜଙ୍ଗଲ, ଫରେଷ୍ଟ ଅଫ୍ ଶ୍ରୀଲଙ୍କା। ଶ୍ରୀଲଙ୍କାର ଅଶୋକ ବନ, ଓକେ, ଅଶୋକ ବନ ଅଫ୍ ଶ୍ରୀଲଙ୍କା। ଏଠି ଅଶୋକ ଫରେଷ୍ଟ କହିବା ନାହିଁ, ଅଶୋକ ବନ ଗୋଟେ ନାଁ, ତେଣୁକରି ଅଶୋକ ବନ ହିଁ କହିବା। ଓକେ, ବୁଝିପାରୁଥିବେ, କମ୍ପ୍ଲିଟ। ବନକୁ, କୁ ଆମେ କ'ଣ କହିବା? ଗୋଟେ ଜାଗାକୁ, ବନକୁ, ଗୋଟେ ଜାଗାକୁ ଯଦି ଯିବା ଆମେ ତାହେଲେ to. Okay, to the market ଏମିତି ଯୋଉ କହୁଛେ। ଓକେ, ଗାଁକୁ ଟୁ ଭିଲେଜ। ଓକେ, ତାପରେ ଗଲେ, ବୁଝି ହେଇଥିବ। ତ ଚାଲନ୍ତୁ ବର୍ତ୍ତମାନ ସବୁ ମିନିଂ କହିଦେଲି, ଏବେ ଆପଣ ନିଜେ ଟ୍ରାନ୍ସଲେସନ କରିପାରନ୍ତି, ନିଜେ କରନ୍ତୁ, କରିଚାଲନ୍ତୁ। ଏବେ ମୁଁ କରୁଛି, ଆଉ ଆପଣ ଗଲା ପରେ ତାକୁ ମିଶାନ୍ତୁ। ଓକେ, ତ ଦେଖନ୍ତୁ, ଏକରେ ଅଛି ହନୁମାନ, ମୁଁ ଲେଖିଦେଉଛି ହନୁମାନ, ହନୁମାନ କମ୍ପ୍ଲିଟ ହେଇଗଲା। ତାପରେ 2କୁ ପଳେଇ ଆସନ୍ତୁ, ଗଲେ, ଗଲେକୁ ମୁଁ କହିଥିଲି ୱେଣ୍ଟ, ୱେଣ୍ଟ। ତାପରେ ପଳେଇ ଆସନ୍ତୁ 3, କୁ, ବନକୁ, ଗୋଟେ ଜାଗାକୁ ଯିବା, ଟୁ, ଟୁ। ଓକେ, ତାପରେ ଅଶୋକ ବନ, ଅଶୋକ ବନ ନାଇଁ କି, ଲେଖିଦେବା ଅଶୋକ ବନ।
ଅଶୋକ ବନ, ଏଇଟା ଗୋଟେ ବଗିଚାର ନାମ ନା, ସେଥିପାଇଁ ଆମେ ଅଶୋକ ବନ, ତାକୁ ଆମେ ଚେଞ୍ଜ କରିପାରିବା। ଅଶୋକକୁ ଆଉ ବନକୁ ଫରେଷ୍ଟ ଲେଖିଲେ ଭୁଲ ହେଇଯିବ। ଓକେ, ବନ ଟୁ ଅଶୋକ ବନ। ତାପରେ ଏଠିକି ଯିବା 5କୁ, ର ଅର୍ଥ ଅଫ୍, କମ୍ପ୍ଲିଟ୍ ଅଫ୍। ତ ଶ୍ରୀଲଙ୍କା, ଶ୍ରୀଲଙ୍କା, ଅଫ୍ ଶ୍ରୀଲଙ୍କା। ଓକେ, ତାପରେ ପାଇଁ, ଫର୍। ତାପରେ ଖୋଜିବାକୁ find, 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 complete. ତାପରେ ଙ୍କୁ, ମାତା ସୀତାଙ୍କୁ, ଶିକ୍ଷକଙ୍କୁ, ଟୁ the teacher. Okay, ଭାଇକୁ, ଟୁ ବ୍ରଦର, ମାତା ସୀତାଙ୍କୁ ଟୁ, ମାତା ସୀତାଙ୍କୁ ଟୁ। ଓକେ, ତ ଟୁ ଏଠି ଟୁ। ତାପରେ ମାତା ସୀତାଙ୍କୁ, ମଦର ସୀତା କେବେ ନୁହଁ, ମାତା ସୀତା ହିଁ କହିବା, ମାତା ସୀତା। କମ୍ପ୍ଲିଟ ହେଇଗଲା। ତ ଦେଖନ୍ତୁ, Hanuman went to Ashok Van of Sri Lanka for find to Mata Sita, ମାତା ସୀତାଙ୍କୁ ଖୋଜିବାକୁ। କମ୍ପ୍ଲିଟ। ଏବେ ଆପଣ ଟ୍ରାନ୍ସଲେଟ୍ କରିଛନ୍ତି କି ଆଗରୁ? ଆକୁ ମିଶାନ୍ତୁ, ଠିକ୍ ହେଲା କି ନାହିଁ। ତ କିଛି ନାହିଁ, ଏଇଟା ଏଇଭଳି ହେଲା। ଏବେ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ନେବା, ସେଠି ଟିକେ କନଫ୍ୟୁଜନ୍ ଅଛି। ସେଇଭଳି ସେଣ୍ଟେନ୍ସ କେମିତି କରିବେ, ଯେହେତୁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସର ମୁହାଁମୁହିଁ ହେଇପାରନ୍ତି କେତେବେଳେ କୌଣସି ପାରାଗ୍ରାଫ ଲେଖିବା ସମୟରେ, ତ ସେଥିପାଇଁ ଧ୍ୟାନର ସହିତ ସବୁ ଚାରିଟି ସେଣ୍ଟେନ୍ସ, ବେଶୀ କିଛି ନାହିଁ, ଚାରିଟି ସେଣ୍ଟେନ୍ସ ପୁରା ଆପଣ କମ୍ପ୍ଲିଟଲି ଦେଖନ୍ତୁ, ଶିଖିଯାଆନ୍ତୁ। ଏଇ ଚାରିଟା ସେଣ୍ଟେନ୍ସ ହେଇଗଲା ମିନ୍ସ ଆପଣଙ୍କର ସବୁ ସେଣ୍ଟେନ୍ସ ଆପଣ ଚୁଟକିରେ ଅନୁବାଦ କରିଦେବେ। ତ ଚାଲନ୍ତୁ ଦେଖନ୍ତୁ। ତ ନେକ୍ସଟ ଆଉ ଗୋଟେ କନଫ୍ୟୁଜନ ସେଣ୍ଟେନ୍ସ ଦେଖନ୍ତୁ, ଶିକ୍ଷା ମନୁଷ୍ୟର ଆଲୋକ ସଦୃଶ୍ୟ, ଶିକ୍ଷା ବିନା ସବୁକିଛି ଅନ୍ଧକାର। ଏଠି ଆପଣ ଦେଖନ୍ତୁ, କୌଣସି ଟେନ୍ସ ନାହିଁ ଏଠି, ମାନେ କିଏ କୌଣସି ମାନେ କର୍ତ୍ତା ଯିଏ ସେ କିଛି କାମ କରିନି ଏଠି। ଓକେ, ଏଇଟା ସିମ୍ପଲ ସେଣ୍ଟେନ୍ସ କହନ୍ତି, ଯୋଉଠି ଟେନ୍ସ ନଥିବ, କାଳ ନଥିବ। ତ ଏଠି ଦେଖନ୍ତୁ, ଏଇଟା କୋଉ ଭଳି ସେଣ୍ଟେନ୍ସ? ଶିକ୍ଷା ମନୁଷ୍ୟର ଆଲୋକ ସଦୃଶ୍ୟ। ଏଠି ଗୋଟେ ସେଣ୍ଟେନ୍ସଟା କମ୍ପ୍ଲିଟ ଶେଷ ହେଇଗଲା। ତାପରେ ପୁଣି ନେକ୍ସଟ ସେଣ୍ଟେନ୍ସ ଆରମ୍ଭ ହେଉଛି, ଶିକ୍ଷା ବିନା ସବୁ କିଛି ଅନ୍ଧକାର। ତାହେଲେ ଆକୁ କେମିତି ଟ୍ରାନ୍ସଲେଟ୍ କରିବେ? ଯଦି ପାରୁଛନ୍ତି ଏବେଠୁ ହିଁ କରନ୍ତୁ। ମୁଁ ଏହାର ପ୍ରିଭିୟସ୍ ଯାହା ବୁଝେଇଛି ନା ହେଇପାରିବ ନାହିଁ, ଭୁଲ ହେଇଯିବ, ଶିଖିବାକୁ ପଡ଼ିବ ଏଇଭଳି ସେଣ୍ଟେନ୍ସ। ତ ଦେଖନ୍ତୁ, ଶିକ୍ଷା ମନୁଷ୍ୟର ଆଲୋକ ସଦୃଶ୍ୟ। ତାହେଲେ ଏଠି ଦେଖନ୍ତୁ, ସରିଲା ପରେ ସଦୃଶ୍ୟ କହିଲେ ଏଠି ଅଟେ ଗୋଟେ ଲୁଚିକିରି ଅଛି। ଓକେ, ଅଟେ ଗୋଟେ ଲୁଚିକିରି ଅଛି ଯାହାକୁ ଆମେ କହିନୁ। ତାହା ଗୋଟିଏ ବାଳକ କହିଲେ ଆମେ ତାହା ଗୋଟିଏ ବାଳକ କହିବା ଯାହା, ତାହା ଗୋଟିଏ ବାଳକ ଅଟେ କହିବା ତାହା, ଯାହାକୁ ଆମେ ଅଟେ କହୁନାହୁଁ, ତାହା ଗୋଟିଏ ବାଳକ କହିଦେଉଛୁ। ସେମିତି ଆଲୋକ ସଦୃଶ୍ୟ ଅଟେ, ଯାହାକୁ କି ଆମେ ଅଟେ କହିନାହୁଁ। ତାହେଲେ ଏଠି ଶିକ୍ଷା, ଆକୁ ଆପଣ 1 ଦେଇଦିଅନ୍ତୁ। ଅଟେ ଏଠି ଅଛି ଯାହା ଆମେ ଦେଖିପାରୁନୁ, ତାକୁ 2 ଦେଇଦିଅନ୍ତୁ। ପୁଣି ଆଗକୁ ବଢ଼ନ୍ତୁ, ସଦୃଶ୍ୟ, ଆକୁ 3 ଦେଇଦିଅନ୍ତୁ। ଓକେ, ସଦୃଶ୍ୟ। ତାପରେ ଆଲୋକ, ଆକୁ 5 ଦେଇଦିଅନ୍ତୁ। ଏଠି ର, ଆକୁ 6 ଦେଇଦିଅନ୍ତୁ। ମନୁଷ୍ୟ, ଆକୁ 7 ଦେଇଦିଅନ୍ତୁ। ଓକେ, କମ୍ପ୍ଲିଟ। ଇଏ ହେଲା ଗୋଟିଏ। ଆଉ ଗୋଟେ ଏଠି ଅଛି ଦେଖନ୍ତୁ, ଏଠି ଆଉ କ'ଣ କରିବା ଦେଖନ୍ତୁ, ଇଏ 1 ଆକୁ ଦେଇଦିଅନ୍ତୁ। ଅନ୍ଧକାର ଏଠି ଆଉ ନାହିଁ, ଅଟେ, ଅନ୍ଧକାର ଅଟେ, ଅଟେଟା ଆମେ ଦେଖିବାକୁ ପାଇପାରୁନୁ ଏଠି, ତ ଏଠି 2 ଦେଇଦିଅନ୍ତୁ। ପୁଣି ଏମିତି ଆସନ୍ତୁ, ଅନ୍ଧକାରକୁ 3 ଦେଇଦିଅନ୍ତୁ, ଲାଷ୍ଟକୁ ଆକୁ 4 ଦେଇଦିଅନ୍ତୁ। ଆପଣ ନିଶ୍ଚିତ ଏବେ କନଫ୍ୟୁଜନରେ ପଡ଼ୁଥିବେ, ମୁଁ କହିବି କ'ଣ ହେଇଛି ଘଟଣା। ତ ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ପ୍ରଥମ ଆକୁ କରିବା ଏଇ ପର୍ଯ୍ୟନ୍ତ, ତାପରେ ଆକୁ କରିବା। ଶିକ୍ଷା, ଦି ଏଜୁକେସନ, ଓକେ, 1 ଗଲା। ତାପରେ ଲାଷ୍ଟରେ ଅଟେ ଯୋଉ ଅଛି, is, ସଦୃଶ୍ୟ 3, ନାଇଁ କି? Like, okay, the education is like, ତାପରେ ପୁଣି ଦ ଲାଇଟ୍। ତ ଆପଣ କହିବେ ସଦୃଶ୍ୟ ପାଇଁ ଲାଇକ୍ ନେଲି, ସଦୃଶ୍ୟ ଭଳିଆ, ପରି, ସଦୃଶ୍ୟ କି ନାହିଁ? ଲାଇକ୍। ତାପରେ ଦେଖନ୍ତୁ ଆଲୋକ, ଆଲୋକକୁ ଦ ଲାଇଟ୍। ତ ଆପଣ କହିବେ ଏଇଟା ଦି କୁଆଡ଼େ ଆସିଲା? ଏଠି ଦି ଏଜୁକେସନ୍, ଏଠି ଦ ଲାଇଟ୍। ତ ଦି କେତେବେଳେ ଆସେ, ଦ କେତେବେଳେ ଆସେ, ଦା କେତେବେଳେ ଆସେ, ଦି ଦ ଦା କେତେବେଳେ ଉଚ୍ଚାରଣ କରାଯାଏ, ତା ଉପରେ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଯଦି ଦେଖିନାହାନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ବନ୍ଦିତ ସାର୍ ଆର୍ଟିକଲ୍ସ ଲେଖିଦେଲେ ଆସିଯିବ। ଓକେ, ୟୁଜ୍ ଅଫ୍ the ଲେଖିଦେଲେ ଆସିଯିବ। ଓକେ, ଦ ଲାଇଟ୍ ଏଇ ପର୍ଯ୍ୟନ୍ତ ଗଲା। ଓକେ, ର ମନୁଷ୍ୟର, ଅଫ୍ ମ୍ୟାନ୍, କମ୍ପ୍ଲିଟ୍। ତ ଏଠି ଆପଣ ଦେଖୁଛନ୍ତି ମନୁଷ୍ୟର, ଶ୍ରୀଲଙ୍କାର, ଏବେ ପୂର୍ବ ମାନେ ସେଣ୍ଟେନ୍ସରେ ବୁଝେଇଥିଲି, ର ଅଫ୍ କମ୍ପ୍ଲିଟ୍। ତ ନେକ୍ସଟ ତାପରେ ଆଉ କ'ଣ ଅଛି ଦେଖନ୍ତୁ, ଶିକ୍ଷା ବିନା ସବୁକିଛି ଅନ୍ଧକାର। ତ ଏକରେ ଅଛି କ'ଣ? ସବୁକିଛି ଅନ୍ଧକାର, ଏଭ୍ରିଥିଙ୍ଗ। ଦେଖନ୍ତୁ ଏଭ୍ରିଥିଙ୍ଗ ସବୁକିଛି। ତାପରେ ଦୁଇରେ ଏଠି ଅଟେ ହାଇଡ୍ ହେଇକି ଅଛି, is. ତାପରେ ଅନ୍ଧକାର ଡାର୍କ, ଡାର୍କ। ତାପରେ ଶିକ୍ଷା ବିନା, ଶିକ୍ଷା ବିନା କ'ଣ କହନ୍ତି? Without education, complete. Okay, ଶିକ୍ଷା ବିନା ସବୁକିଛି ଅନ୍ଧକାର। ତ କ'ଣ ହେଲା? Everything is dark without education. ତ ଏଠି ଟିକେ ଡିଫରେଣ୍ଟ ଆସିଲା ଯେ ଆକୁ ଆମେ ଲାଷ୍ଟରେ ଚାରିରେ ରଖିଦେଲେ। ଓକେ, ଆକୁ କିନ୍ତୁ ଆମେ ଫାଷ୍ଟକୁ ଆଣିଲେ। ବୁଝିବାକୁ ଚେଷ୍ଟା କରନ୍ତୁ, ଆରାମସେ ବୁଝିଯିବେ। ତ କେମିତି କହିଲି, ଆକୁ ସେପାରେଟ୍ କରନ୍ତୁ ଆଉ ନିଜେ ଟ୍ରାନ୍ସଲେଟ୍ କରନ୍ତୁ, ବୁଝିଯିବେ। ଓକେ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ଦୁଇଟି ସେଣ୍ଟେନ୍ସ ରହିଲା, ବଢ଼ିଆ ସେଣ୍ଟେନ୍ସ। ତ ଚାଲନ୍ତୁ ବର୍ତ୍ତମାନ ଲାଷ୍ଟ ଦୁଇଟି ସେଣ୍ଟେନ୍ସ, ବହୁତ କନଫ୍ୟୁଜନ୍ କିନ୍ତୁ ବହୁତ ସହଜ ମଧ୍ୟ। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଗ୍ରୀଷ୍ମ ଛୁଟିରେ ଘରେ ଅଧ୍ୟୟନ କରିବା ଉଚିତ। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କୁ ଇଂରାଜୀ, ଛାତ୍ରଛାତ୍ରୀମାନଙ୍କୁ କ'ଣ କହନ୍ତି ଇଂରାଜୀରେ? ଷ୍ଟୁଡେଣ୍ଟସ୍, ନାଇଁ କି? ତ ଇଏ ହେଉଛି ଏକ, ଉଚିତ ଶେଷରେ ଇଏ ହେଉଛି ଦୁଇ। ଓକେ, ଉଚିତକୁ କ'ଣ କହନ୍ତି? Should, ନାଇଁ କି? ତ ଆଗକୁ ବଢ଼ିବା। ଓକେ, ଅଧ୍ୟୟନ କରିବା, ଅଧ୍ୟୟନ କରିବା ଏଇଟା ଗୋଟିଏ ଗୋଟେରେ ଯିବ, ଅଧ୍ୟୟନ କରିବା। ଓକେ, ତ ଇଏ ତିନି। ଓକେ, ତ ତାପରେ ପୁଣି ଆଗକୁ ବଢ଼ିବା, ଘରେ ଇଏ ଚାରି, ପୁଣି ଏମିତି ଆଗକୁ ବଢ଼ିବା। ଗ୍ରୀଷ୍ମ ଛୁଟିରେ ରେ ଇଏ ହେଉଛି ପାଞ୍ଚ, ଗ୍ରୀଷ୍ମ ଛୁଟି ଇଏ ହେଉଛି ଛଅ। ଓକେ, ତ ଦେଖନ୍ତୁ ଏଠୁ ମୁଁ ଲେଖି ଚାଲୁଛି। ଦେଖନ୍ତୁ ଦ ଏଠି ଷ୍ଟୁଡେଣ୍ଟସ୍। ଓକେ, ଦ ଷ୍ଟୁଡେଣ୍ଟସ୍ ଏକ ଗଲା, ଲାଷ୍ଟକୁ should, should. Okay, ତାପରେ ଅଧ୍ୟୟନ କରିବା, should learn, learn, the student should learn, ଅଧ୍ୟୟନ କରିବା। ତାପରେ ଘରେ, ଘରେ କହିଲେ କ'ଣ? ଇନ୍ ହୋମ୍ କିମ୍ବା ଏଟ୍ ହୋମ୍, ନାଇଁ କି? ଏଟ୍ ହୋମ୍, ଏଠି ଆମେ ଲେଖିଦେବା ଏଟ୍ ହୋମ୍। ଓକେ, ତାପରେ ରେ ପାଞ୍ଚରେ ଅଛି, ରେ ଇନ୍ ମାନେ ଗୋଟେ ଋତୁ ଏଇଟା, ନାଇଁ କି? ଏଇଟା ଋତୁ, ତେଣୁ ଏଠି ରେ କହିଲେ ଇନ୍ କରିବା। ତାପରେ ଗ୍ରୀଷ୍ମ ଛୁଟି କ'ଣ କହନ୍ତି? ଏଇଟା ଦୁଇଟା ମିଶେଇକିରି ଆମେ ଲେଖିଦେବା ଏଠି ଗ୍ରୀଷ୍ମ ଛୁଟିକୁ summer vacation. Okay, summer complete. Okay, ଆରାମସେ ହେଇଗଲା, ବୁଝିପାରୁଥିବେ, କିଛି ମାନେ ଅଲଗା ନାହିଁ, ପୁରା ସେମ୍ ଟୁ ସେମ୍ ଯେମିତି ଟ୍ରିକ୍ ଅଛି ସେମିତି ଟ୍ରିକ୍, ଟିକେ ବି ଏପଟ ସେପଟ ନାହିଁ। ତ ତଳଟା ଆଉ ଗୋଟେ କରିବା, ଦେଖିବା କେମିତି ହେଉଛି। ଓକେ, ନା ନାଇଁ, ଏଇଟା ମୁଁ କରିବିନି। ତ ଏହାର ଟ୍ରାନ୍ସଲେସନ୍ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଆଉ ମୁଁ ମଧ୍ୟ ଏହାର ଟ୍ରାନ୍ସଲେସନ୍ କେମିତି ହେବ କମେଣ୍ଟ ବକ୍ସରେ ଲେଖିକି ଦେଇଦେଇଥିବି, ଆପଣ ଦେଖିପାରିବେ। ଓକେ, ଠିକ୍ ଅଛି, କିନ୍ତୁ ଆପଣ ନିଜେ ମନରୁ ଲେଖନ୍ତୁ ଏଇଟା ହେଇପାରୁଛି କି ନାହିଁ ଏଇ ଟ୍ରିକ୍ ବଳରେ। ଓକେ, ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ସେଥିପାଇଁ ସମସ୍ତେ ଯେତେ ସବୁ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ, ମୋତେ ଇନକରେଜ୍ କରନ୍ତୁ। ଯଦି ନୂଆରେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖା ହେବ।